ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ। ଆଜି ଗୋଟେ ନୂତନ ସାମାଜିକ କଥା। ଆମର ୟୁଟ୍ୟୁବ୍ର ଚ୍ୟାନେଲଟିର ନାମ ହେଲା ବାବା ଶୈଲେନ୍ଦ୍ର ଉବାଚ। ଏ ଆପଣ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନୋଟିଫିକେସନ୍ଟା ସଦାବେଳେ ଆସିବ। ଆଜିର ଶୀର୍ଷକ ହେଲା ପଇସା କ୍ୟା ନ କରେ କାମ। ଆମେ ସମସ୍ତେ ଜାଣିଛେ ପଇସାର କିଛି ଗୋଟେ ମୂଲ୍ୟ ଅଛି। ଆମେ ପଇସା ଦେଇକରି କିଛିଟା କିଣିପାରେ, ଯେଉଁଟା ଆମ ସ୍ତର ନୁହେଁ, କିନ୍ତୁ କିଛି ପଇସା ଥାଏ ତାକୁ ଆମେ ଆପଣେଇ ପାରେ। ସେମିତି ଗୋଟିଏ ଘଟଣାଟିଏ 1988 ମସିହା ହେବ। ସେତେବେଳେ ମୁଁ କଲିକତା ଯାଏ। ଆମର ପାର୍ଟସ୍, ସ୍ପେୟାର ପାର୍ଟସ୍ ସପ୍ ଥାଏ, ହେଲେ ବି ଅଛି। ଟ୍ରକ୍ ଥିଲା ଆଗରୁ, କିନ୍ତୁ ଟ୍ରକ୍ରେ ଲାଭ ବେଶୀ ଟିକେ କମ୍ ହେଲା, କାରଣ ଆମେ ସ୍ପେୟାର ପାର୍ଟସ୍ ବେଶୀ କିଛି ଜାଣିନଥିଲୁ। ଲୋକ ସମସ୍ତେ ସ୍ପେୟାର ପାର୍ଟସ୍ ଠକନ୍ତି। ତେଣୁ ଆମେ ଚିନ୍ତା କଲୁ ଗୋଟେ ସ୍ପେୟାର ପାର୍ଟସ୍ ସପ୍ଟେ କରିବା। ତେଣୁ ସ୍ପେୟାର ପାର୍ଟସ୍ ସପ୍ ଆରମ୍ଭ କଲୁ ଏବଂ ଚାଲିଲା। ତେଣୁ ଆମେ ମାର୍କେଟିଂ କରୁ କାଲକାଟାରୁ, ଦିଲ୍ଲୀ ଫିଲ୍ଲି କରୁନି, ଦିଲ୍ଲୀ ଯାଉନି। ଦିଲ୍ଲୀ ଗଲୁ 2000ରେ। ତେଣୁ ମୁଁ ସେ କାଲକାଟା ଯାଏ। କଲିକତା ଗଲେ ସେଠି ଆମର ସେ ସଲ୍ଟ ଲେକ୍ରେ ଚାରିଜଣ ବନ୍ଧୁ ଥାଆନ୍ତି। ଭାରତ ସରକାରଙ୍କ ପାଖରେ ସେ ଅଫିସର ଭାବରେ କାମ କରନ୍ତି, ବିଭିନ୍ନ କମ୍ପାନୀରେ, ବିଭିନ୍ନ ଅଫିସରେ। ପ୍ରାୟ ସମସ୍ତେ ମୋର ବନ୍ଧୁ। ମୁଁ ସେଠିକି ଯାଏ, ସେଠି ରହେ। ଜଣେ ବନ୍ଧୁ ଆମର ପେଟ୍ରୋଲିୟମ କମ୍ପାନୀରେ ଚାକିରି କରନ୍ତି। ତେଣୁ ପେଟ୍ରୋଲିୟମ ଯେଉଁ ଡିଷ୍ଟ୍ରିବ୍ୟୁଟର ଥାଆନ୍ତି, ସେମାନେ ସେ ବାବୁଙ୍କ ପାଖକୁ ଆସନ୍ତି। ଏମିତି ଥରେ ଆଉ ସେ ବାବୁ ଜଣକ, ସେ ଆମ ବନ୍ଧୁ ଜଣକ, ସେ ତ ସିଗାରେଟ୍ ଫିଗାରେଟ୍ ବି ଟାଣୁଥିଲେ। ତେଣୁ ତାଙ୍କର ଥରେ ହଠାତ୍ କଳା ଝାଡ଼ା ହେଲା। କଳା ଝାଡ଼ା ହେବାରୁ ଡାକ୍ତର ପାଖକୁ ଗଲେ। ସେ ଯେଉଁ ତାଙ୍କ ଡିଷ୍ଟ୍ରିବ୍ୟୁଟର ଥାଆନ୍ତି, ସେଥିରେ ଜଣେ ବ୍ୟକ୍ତି ଆସିକି ତାଙ୍କୁ ସାହାଯ୍ୟ, ନୂଆ ଲୋକ ଇଏ, ଅଳ୍ପ ଦିନ ଆଉ ଚାକିରି ଥିଲା ବନ୍ଧୁ, ସେ ବିଷୟ କଲିକତା ବିଷୟ ଜାଣିନଥିଲେ। ତେଣୁ ସେ ନୂଆ ସେ ଯେଉଁ ଡିଷ୍ଟ୍ରିବ୍ୟୁଟର ସେ ବହୁତ ସାହାଯ୍ୟ କରୁଥିଲେ। ତେଣୁ ଡିଷ୍ଟ୍ରିବ୍ୟୁଟର ଆସି ପହଞ୍ଚିଲେ, କହିଲେ ସାର୍ ଆପଣ ଆସନ୍ତୁ, ଆପଣ ହସ୍ପିଟାଲ ଯିବେ। ତାଙ୍କୁ ହସ୍ପିଟାଲ ନେଲେ। ହସ୍ପିଟାଲରେ ସେ ଡକ୍ଟର କହିଲେ ଯେ ଇଏ ଅପରେସନ୍ ହେବ, ଯାହା ଜଣାପଡ଼ୁଛି ବ୍ଲାକ୍ ଷ୍ଟୁଲ୍ ହେଇଛି, ତେଣୁ ଏଇଟା ଅପରେସନ୍ ହେବ। ଅପରେସନ୍ ହେବା ପରେ ମୁଁ କାଲକାଟା ଜଣେ ଅପରେସନ୍ ହେବ ମାନେ ସେଠି ତାଙ୍କୁ ଗୋଟେ ଆଟେଣ୍ଡାଣ୍ଟ ଦରକାର। ତେଣୁ ସେ ମୋ ବନ୍ଧୁ ମୋତେ ଫୋନ୍ କରି କହିଲେ ଯେ ତୁ ଟିକେ ଆ, ଏଠି ରହିବୁ, ମୋର ଟିକେ ଏମିତି ହସ୍ପିଟାଲାଇଜ୍ ହେବାର ଅଛି, ତୁ ଟିକେ ରହିବୁ। ମୁଁ କହିଲି ହଉ, ଗଲି। ସେ ତ ମୁଁ ତାଙ୍କ ପାଖରେ ରହିଯାଇକିରି ମୁଁ ଗଲି। ସେଦିନ ସନ୍ଧ୍ୟା ହେଇଛି। ସନ୍ଧ୍ୟାରେ ଆମେ ସେ ଯେଉଁ ଡିଷ୍ଟ୍ରିବ୍ୟୁଟର ଏବଂ ମୁଁ ଏବଂ ମୋର ବନ୍ଧୁ ଗଲୁ ଡାକ୍ତର ପାଖକୁ। ମାନେ ଅପରେସନ୍ ପୂର୍ବରୁ ଡକ୍ଟର ଦେଖିବେ ଏବଂ ସେ ଯାହା କହିବେ ସେ ଅନୁସାରେ ହେବ। ଆଉ ସେ ଡାକ୍ତରଖାନା ଗୋଟେ ବିରାଟ ବଡ଼ ଡାକ୍ତରଖାନାଟା, କେଉଁଠି ଡାକ୍ତରଖାନା ମୁଁ ଜାଣିନି ଅବଶ୍ୟ ତା ନାଁ କ'ଣ, କିନ୍ତୁ ଗୋଟେ ବିରାଟ ବଡ଼ ଡାକ୍ତରଖାନା, ବା 10-15 ମହଲା ସେ ହସ୍ପିଟାଲ ହେବ କାଲକାଟାରେ। 5-10 ମହଲା ଆମେ ପହଞ୍ଚିଗଲୁ। ଗୋଟେ ବିରାଟ ବଡ଼ ହଲ୍, ପ୍ରାୟ 200-300 ଲୋକ ସେଠି ବସିଛନ୍ତି। ଆମର ନମ୍ବର କରାଗଲା, ଆମର ନମ୍ବରଟା ଆସିଲା 154। ଆମେ ପ୍ରାୟ 6ଟା 6:30 ପହଞ୍ଚିଛୁ। ଆମକୁ କେତେ ସମୟ ଲାଗିବ? ନା ଆଜ୍ଞା, ଆପଣଙ୍କର ନମ୍ବର ଆସୁ ଆସୁ ପ୍ରାୟ ରାତି 10ଟା 10:30 ହେଇଯିବ। ସେଠି ବସନ୍ତୁ, ସୋଫା ଫୋଫା ପଡ଼ିଛି, ଟିଭି ଲାଗିଛି, ସବୁ ବ୍ୟବସ୍ଥା ଅଛି, ଏସି ଅଛି, ଆପଣ କିଛି ବ୍ୟସ୍ତ ହେବାର ନାହିଁ ସେଠି। ଆମେ ବସିଲୁ। 15-20 ମିନିଟ୍ ବସିଲା ପରେ ଆମର ପୁରୀର ଲୋକମାନେ କ'ଣ କରନ୍ତି, ଯୁଆଡ଼େ ଯିବେ ସେ ଖୋଜିବେ କେଉଁଠି ଏଠି କ'ଣ ସୁବିଧା ଅସୁବିଧା ଅଛି, କେଉଁ ବାଟେ ଗଳି ହେବ, କେଉଁ ବାଟେ ପଶି ହେବ, ସେ ସବୁ ଖୋଜନ୍ତି। ଖୋଜିକି ତା ଭିତରେ ପାଇଯାଆନ୍ତି ଏମିତି। ତେଣୁ ମୁଁ ଏତେ ପୁରୀର, ମୋର ସେ ଅଭ୍ୟାସଟା ଅଛି। ତେଣୁ ମୁଁ ଆଡ଼େ ଚାହିଁଲି, ଦେଖିଲି ସେ ଡକ୍ଟରଙ୍କ ଚାମ୍ବର ଆଗରେ ଯେଉଁ ବ୍ୟକ୍ତି, ସେ ଏକୁଟିଆ ବସିଛନ୍ତି ସେଠି। ମୁଁ ତାଙ୍କ ପାଖକୁ ଗଲି। ସେ ଯେଉଁ ତାଙ୍କର ଆଟେଣ୍ଡାଣ୍ଟ, ଯିଏ ଡକ୍ଟରଙ୍କ ଆଟେଣ୍ଡାଣ୍ଟ ଯିଏ ଲିଷ୍ଟ କରୁଛନ୍ତି, ତାଙ୍କ ପାଖକୁ ଗଲି। ମୁଁ କହିଲି আমি ପୁରୀ থেকে আসছি। ମୁଁ ଆପଣ ପୁରୀ থেকে আসছে? ନା ହଁ। ଆଉ আমি ব্রাহ্মণ আছে, জগন্নাথ জি কা ব্রাহ্মণ আছে। ଆଉ না আপনার পুরী থেকে আছে, ব্রাহ্মণ আছে, ও ভালো ভালো। আর আপনার কী কাম আছে, কাজটা কি? বলে আমার বন্ধু এখানে আসছি, ওনার শরীর অসুস্থ আছে, এই জন্যে আমি আসছি, অপারেশন হবে। ও অপারেশন হবে, ঠিক আছে, ଆପଣ বসুন বসুন। নাই নাই, আপনি বলেছি কি কিছু ইধর উধর হবে, हो सकते है उधर तो की बोली आगे पीछे हो सकते हैं, हमारा नंबर तो 154 है ନା আপনার করবে আর ঠিক আছে আমি দেখছি। ଯା ବୋଲି ମୁଁ ଗୋଟେ 20 ଟଙ୍କା ନୋଟ୍ ଗୋଟେ କାଗଜରେ ଗୁଡ଼େଇ ରଖିଥିଲି। ସେ 20 ଟଙ୍କା ନୋଟ୍ଟି ତାକୁ ଧରେଇଦେଲି, ମାନେ ସେ କାଗଜଟି। ସେ ଜାଣିପାରିଲାନି କେତେ ପଇସା ଅଛି ବୋଲି। ସେ ବଙ୍ଗାଳୀ ଲୋକଟି ସେ ରଖିଥିଲି ପକେଟରେ ପୁରେଇଥିଲେ। ମୁଁ ଯାହା ହଉ ସେ ପଇସା ନେଲେ ମାନେ କିଛି କାମ କରିବେ ନା। আপনার নামটা কি? আমি বলে কি ମିଶ୍ରା। ও ମିଶ୍ରା জি, হ্যাঁ ঠিক আছে, আমি 2-3 জন কি বাদে আমি আপনি ডাকি দেবে। আমি বাবা ঠিক আছে। অভি নম্বরটা কি চলছে? না ওখানে নম্বরটা চলছে 20, আপনার তো 154 বহুত আছে, লেকিন আমি আপনি কাম করবে, আপনি বসুন। ଆମେ ବସିଲୁ। ବସିଲା ପରେ 2-3 ଜଣ ଲୋକ ଗଲା ପରେ ସେ ଡାକିଲେ, ମିଶ୍ରାଜି ଆଇଏ। ଆମେ ଗଲୁ। ସେ ଦେଖିଲେ, ଦେଖିକି କହିଲେ, ସେ ମାନେ ଯିଏ ସର୍ଜନ ସେ ନିଜେ ଦେଖିଲେ, କହିଲେ ନାଇଁ ଆପଣଙ୍କର ଅପରେସନ୍ ନହେଲେ ବି ଚଳିବ, ଔଷଧ ନେଲେ ବି ଚଳିବ, ଏଇଟା ଔଷଧରେ ଭଲ ହେଇଯିବ। ତେଣୁ ଆମେ ଟିକେ ଖୁସି ଲାଗିଲା ଆମକୁ, ଯାହା ହଉ ଡକ୍ଟର କହିଲେ ଅପରେସନ୍ ହେବନି। ମୋତେ ଟିକେ ରିଲାକ୍ସ ଲାଗିଲା, ତାକୁ ମଧ୍ୟ। କାରଣ ଅପରେସନ୍ଟା ଗୋଟେ କଷ୍ଟ ଜିନିଷ ଏବଂ ଆମେ ଜାଣିନୁ, ଆମେ ଗୋଟେ ଭୟ ସାଧାରଣତଃ କରୁ ଆମ ଲୋକ ଏ ଅପରେସନ୍ ମାନେ ସେ ତାକୁ ଟିକେ କେମିତି ଲାଗେ। ଏମିତି ଯାହା ଉପରେ ଉପରେ ଯାହା ହେଇଯିବ ସିନା, କ'ଣ ଅପରେସନ୍ ହେଇକି ସେ ଆନାସ୍ଥେସିଆ ଦିଆହେବ, ଅପରେସନ୍ ହେବ, 7 ଦିନ ପଡ଼ିବ, ପୁଣି ଆଉ 7 ଦିନ ଷ୍ଟିଚ୍ ଖୋଲା ହେବ, ସେ ଯେଉଁ ପାଲା ସେ ଭାରି ସାଂଘାତିକ। ଆଉ ସେ ପେଟ ଅପରେସନ୍ ତ ଗୋଟେ ଅସୁବିଧା ଜିନିଷ ହେଉଥିଲା, ସେପ୍ଟିକ୍ ହେଉଥିଲା, ଏତେ ଔଷଧପତ୍ର ବାହାରି ନଥିଲା ଆଜିକାଲି ଯେମିତି ଆଣ୍ଟିବାୟୋଟିକ୍ ବାହାରିଛି। ଆମେ ଦେଖେଇକି ଆସିଲା ପରେ ସେ ଯେଉଁ ଡିଷ୍ଟ୍ରିବ୍ୟୁଟର ଆମ ସାଙ୍ଗେ ଯାଇଥିଲେ, ସିଏ ଜଣେ ହିନ୍ଦୀ ଲୋକ। ସିଏ ପଚାରିଲେ, ମୋତେ ପଚାରିଲେ, आप क्या किए उनके साथ जो बात कर रहे थे, आप उनके साथ क्या किए, इतना जल्दी क्यों हमको बुलाया? हमने कुछ नहीं किया, हम बोला कि हम पुरी के आइছি, हमें ब्राह्मण আছে, पुरी का ब्राह्मण है, जगन्नाथ का ब्राह्मण আছে, इस जन ने बुला दिया वो। नहीं नहीं, आपने की करছে बोलो। वो ये जो हिंदी स्पीकिंग ଲୋକଟି हमको କହିଲା, आपने क्या क्या बोली, आपने कुछ किया है? हमने बोला हम कुछ नहीं किया है। नहीं नहीं मिश्रा जी, वो मिश्रा जी, हम भी मिश्रा जी है, आप बोलिए। हमने बोला हम ऐसा किया, उनके पास गया, उनको परिचय दिया कि हम पुरी के आसছি, पुरी के ब्राह्मण आसे, जगन्नाथ जी के ब्राह्मण आसे। वो हमारे पर खुश हो गया और बोला कि क्या काम है? हमने बोला कि भाई साहब हमारा आज अभी तो 20 चल रहा है और अभी तो हमारा टर्न बहुत दूर है, इसलिए कुछ कीजिए। वो बोला कि हम कर देंगे, थोड़ा इंतज़ार कीजिए। इसलिए हमने क्या किया, उसको 20 रुपया दिया। उनको पता नहीं हमने क्या दिया है, बाद में वो उनको पता होगा, लेकिन कागज़ में कवर करके 20 रुपया का एक नोट इसको दे दिए, इसलिए वो बुला लिए। और वो बोला कि वो आपने ये किए। ठीक, वो मिश्रा जी को उनका जो मैंने ऑपरेशन हो रहा था, उनको बोला ये क्या आपका बहुत अच्छा बंधु है ना? हाँ हमारा अच्छा बंधु है, इस जन तो इसलिए तो आए हैं हमारे अटेंड करने के लिए। और ଆମେ ଆସିକିରି ସେ ଆମେ ଯେଉଁଠି ରହୁ ସେଠି ଓହ୍ଲେଇଲୁ। ସେ ଯେଉଁ ହିନ୍ଦୀ ସ୍ପିକିଂ ଲୋକ, ଯାହା ହଉ ଆପଣ ଏତେ ବଡ଼ କାମ କଲେ, ଆପଣ ଏଇ କଲିକତା ଆସି ତାକୁ ପଇସା ଦେଲେ, ସେ ଭାବିଲେ କେମିତି? ଯାହା ଭାବିଲି କ'ଣ, ମୁଁ ଦେଖିଲି ପଇସା ତ ସେ ତ ବସିଛନ୍ତି, ପଇସା ତ ଦିଆହେଉଛି, ତେଣୁ ଆଉ 20 ଟଙ୍କା ଦେଇଦେବା, କାଳେ ଡାକିଦେବ। ଆଜି ଡାକିଲା ଆଉ କ'ଣ। ନାଇଁ ନାଇଁ, ଯାହା ଆପଣ କଲିକତାରେ ଆସିକି ଏତେ ବଡ଼ କାମ ଏଠି କରୁଛନ୍ତି, ଆମେ ଏମିତି ସାହସ କରୁନୁ ଏମାନଙ୍କୁ ପଇସା ଦେବା, ଆପଣ ଏଇଟା ଜାଣିଲେ କେମିତି? ମୁଁ ଜାଣିବି କ'ଣ, ସେ ପଇସା ନେଇ ଡାକିଛନ୍ତି। ସାଧାରଣତଃ ଆମ ମୋ ଧାରଣା ହେଲା ସେ ପଇସା ନେଇ ଡାକିବେ, 20 ଟଙ୍କା ତ ଦେଇଦେଲି ଆଉ କ'ଣ, ସେ ତ ଜାଣିନି 20 ଟଙ୍କା ମୁଁ ଦେଇଛି ବୋଲି, ସେ ଭାବିଛି 50 100 ଦେଇଥିବି ନା ଆଉ, ମୁଁ 20 ଟଙ୍କା ଦେଇଛି ଜାଣିନି, କାଗଜ ଗୁଡ଼ାଇ ଦିଆଯାଇଛି, କେହି ବି ଜାଣିପାରୁନଥିବେ କ'ଣ ତାଙ୍କୁ ଦେଲେ। ଏ ଟଙ୍କା ଦେଇଥାନ୍ତେ ତାହେଲେ ଅନ୍ୟମାନେ କମ୍ପ୍ଲେନ୍ କରିଥାନ୍ତେ, ଏ ଟଙ୍କା ଦେଉଛନ୍ତି ଅମୁକ କରୁଛନ୍ତି, କମ୍ପ୍ଲେନ୍ ଆସିଥାନ୍ତା। ତାପରେ ସେ ହିନ୍ଦୀ ସ୍ପିକିଂ ଲୋକଟି ଯିଏ ଡିଷ୍ଟ୍ରିବ୍ୟୁଟର, ସେ ଆମଠୁ ସେ ଟିକେ କମ୍ ବୟସ, ସେ ଭାରି ଖୁସି ହେଲେ, କହିଲେ ଯାହା ମିଶ୍ରାଜି आपका ये दोस्त बहुत अच्छा है, ଆଉ ଯାହା ଆପଣ ସାଙ୍ଗ ଏ ଭଲ ଲୋକଟିଏ, ଯାହା ଏଠି ଆସି କଲିକତାରେ ଏମିତି କଲେ, ହଉ ତାହେଲେ ଆପଣ ଯଦି ଭଲ ସାଙ୍ଗ, ମୁଁ ଆପଣଙ୍କୁ କିଛି ତାଙ୍କୁ କିଛି ବ୍ୟବସାୟିକ ଟିପ୍ସ ଦେବି ବା ତାଙ୍କୁ କିଛି ସାହାଯ୍ୟ କରିବି ମୋ ବ୍ୟବସାୟରେ।
ମୁଁ ଶିଖେଇବି। ସେ ତ ମଟର ପାର୍ଟସ୍ କରିଛନ୍ତି, ତେଣୁ ମୁଁ ଶିଖେଇବି। ଅବଶ୍ୟ ପର ମୁହୂର୍ତ୍ତରେ ମୋତେ କିଛି ଅର୍ଥ ସେ ପ୍ରଦାନ କରିଥିଲେ ବ୍ୟବସାୟରେ। ସେ ଅର୍ଥ ଅବଶ୍ୟ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେଇନି, ଫେରେଇନି, କିନ୍ତୁ ଦେଇଦେବି। ତାଙ୍କର ଅସୁବିଧା ଟିକେ ଥିଲା, ଆଉ ଆମର ପାରିବାରିକ ଅସୁବିଧା ଦୃଷ୍ଟିରୁ ସେ ପଇସାଟା ଏପଟ ସେପଟ ହେଇଗଲା। କିନ୍ତୁ ମୋତେ ସେ ଟାଇମ୍ରେ ଯେଉଁ ଅର୍ଥ ଦେଇଥିଲେ, ସେ କି ମାନେ ଭଲ ଅର୍ଥ ଦେଇଥିଲେ, ବନ୍ଧୁ ହିସାବରେ ଦେଇଥିଲେ। ମୁଁ ତାଙ୍କୁ ଫେରେଇନି, ତାଙ୍କୁ ମୁଁ ଫେରେଇଦେବି, କାରଣ ମୋର ତ ପରିସ୍ଥିତି ଭଲ ହେଇଗଲାଣି, କିଛି ଆଉ ଅସୁବିଧା ନାହିଁ। ପିଲାମାନଙ୍କୁ ମଧ୍ୟ କହିଛି, ଏମିତି ମୁଁ ଆଣିଥିଲି, ଏମିତି ସବୁ ନେଇଗଲେ, ଆଉ କ'ଣ କରିବା? ନା, ଆମେ ଦେବୁ। ଆଉ ଦେବ, ଆମେ ନେବି। ଆଉ ସେ ଲୋକକୁ ମୁଁ ଏମିତି ପଇସା ନଦେଲି, ତାକୁ ବି ବୁଝିଛି। ସେ କ'ଣ, ସେ ଲୋକଟି କହିଲେ, ନାଇଁ ନାଇଁ, ସେ मिश्रा जी 70 साल होगा तब वो आएगा, वो माने बिना आने से वो नहीं रहेंगे, वो कभी ना कभी आएगा। 70 साल बीत जाए कोई बात नहीं, इनको 70 साल हो जाए कोई बात नहीं, लेकिन वो आएंगे ज़रूर। ସେ ଆମର ଉପରେ ତାର ବିଶ୍ୱାସ ଅଛି, ଏ ଲୋକଟି ନିଶ୍ଚୟ ଆସିବେ। ମୁଁ କହିଲି, ହଉ, ଠିକ୍ ଅଛି। ମୁଁ ମନରେ ମୁଁ ତ ଯିବି, ଆଉ ଏତେ ଆଉ ଅସୁବିଧା କିଛି ତା କିଛି ନାହିଁ, ମୁଁ ଯିବି। ତେଣୁ ସେ ଲୋକଟି ମୋତେ ଏମିତି ସାହାଯ୍ୟ କରିଥିଲେ। ମୋର ଏଇଟା ଗୋଟେ ପ୍ରତିଭା ବି ଆମେ କହିପାରିବାନି ୟାକୁ, କିନ୍ତୁ ସେଇଭଳିଆ ଜିନିଷ, ଏଇ ଗୋଟେ ସ୍ୱତନ୍ତ୍ର ଜିନିଷ ବୋଲି ସେ ଲୋକଟି ମୋତେ କହିଲେ, ସେଇ ଯେଉଁ ହିନ୍ଦୀ ସ୍ପିକିଂ ଲୋକଟି। ଏବଂ ତାଙ୍କ ପାଖକୁ ମୁଁ ଯିବି ବୋଲି ଭାବିଛି। ଆଉ ମୋର ଆଜି କଥାଟି ଏଇଆ ଥିଲା ଯେ ପଇସା ଦେଇକି ମଧ୍ୟ କିଛି କିଣାଯାଇପାରେ ଏଇ ଟାଇପ୍ର ଜିନିଷ। ଏଇଟା କିଛି ନୁହେଁ, ଏଇଟା କୋଅପରେସନ୍ ମଧ୍ୟ ପଇସା ଦେଇକରି କିଣାଯାଇପାରେ, ତାର ଗୋଟେ ଉଦାହରଣ ମୁଁ ଦେଲି। ତେଣୁ ଆପଣ ଯଦି ଥିବେ, ଆପ୍ଲାଏ କରିପାରନ୍ତି, ନ କରିପାରନ୍ତି, ମୁଁ ସେଇଟା କହୁନି। କଲେ ଭଲ, ସେ ପଇସା ପାଇଲେ କଲେ। ଆଉ ଗୋଟେ ଲୋକ ଯାଇଥିବେ, ଆମେ ଟିକେ ବାହାର ଲୋକ, ଆଉ କେତେ ସମୟ ବସିବା କ'ଣ? ରାତି 11ଟା ପର୍ଯ୍ୟନ୍ତ ବସିଥାନ୍ତୁ, କରିଦେଲୁ। ସେତେ କିଛି ନିୟମ ଦୃଷ୍ଟିରୁ ସେଇଟା କରିବା କଥା ନୁହେଁ, ଭୁଲ ଜିନିଷ। କାରଣ ସମସ୍ତେ ରୋଗୀମାନେ, ସମସ୍ତଙ୍କର କାମ ଅଛି, ସମସ୍ତେ ଲାଇନ୍ରେ ଅଛନ୍ତି, ଲାଇନ୍ ଡିସିପ୍ଲିନ୍ ୱେରେ ଆମେ ଯିବା ଉଚିତ। ତେଣୁ ଆମେ ଯାଇନୁ, ଆମେ ସେଇଟା କରିଦେବୁ। ସେ ଟାଇମ୍ଟା ସେଇଆ, ସେ ଟାଇମ୍ରେ ଆମ ବୟସ 24-25 ବର୍ଷ ଖଣ୍ଡେ ହେଇଥିଲା ମୋତେ। ତେଣୁ ଯେତିକି ଆମର ବୁଦ୍ଧି ସେ ଅନୁସାରେ ଆମେ କଲୁ, ଆଉ କ'ଣ। ତେଣୁ ହଉ, ରହୁଛି। ଯାହା ଆପଣ ଭାବିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣ ଦେଖୁଥିବେ, ଭାବୁଛି ଭଲ ଲାଗିବ। ରହି ରାମ ରାମ, ଶ୍ରୀ ଜଗନ୍ନାଥ, ଜୟ ସିୟା ରାମ କି ଜୟ।